ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟ ତଥା ଦେଶ ବାହାରେ ମୟୂରଭଞ୍ଜ ବେଶ୍ ପରିଚିତ ଥିବାବେଳେ ପର୍ଯ୍ୟଟନସ୍ଥଳୀ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଐତିହ୍ୟସ୍ଥଳୀର ବିକାଶ, ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ସହିତ ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବହାରକରଣ ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ଭଞ୍ଜସେନା ଦାବି କରିଛି। ଅନ୍ୟପକ୍ଷରେ ବାରମ୍ବାର ଦାବି କରି ଧାରଣା ଦେବା ପରେ ରାଜ୍ୟ ସରକାର କୌଣସି ଦାବି ପୂରଣ କରୁନଥିବା ଭଞ୍ଜସେନା ଅଭିଯୋଗ ଆଣିଛି। ଯଥାଶୀଘ୍ର ସମସ୍ତ ଦାବି ପୂରଣ କରିବା ସହିତ ଜିଲ୍ଲାର ସାମଗ୍ରିକ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଧ୍ୟାନ ନଦେଲେ ଆଗକୁ ରାଜ୍ୟ ରାସ୍ତାରେ ଧାରଣା ଦେବା ସହିତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଜିଲ୍ଲାରେ ପ୍ରବେଶ କରାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନା।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା। ଦେଖନ୍ତୁ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ। ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନର ଲକ୍ଷ୍ୟ ନେଇ, ସ୍ୱପ୍ନ ନେଇକି ଆଜି ଆମର ଏ ଧାରଣା ବା ବିକ୍ଷୋଭ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଥିବା ଐତିହ୍ୟସ୍ଥଳୀର ଯଦି ସୁରକ୍ଷା କରାଯାଏ ଏବଂ ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଏ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଏବଂ ବନ୍ୟଜାତ ଦ୍ରବ୍ୟର ଯଦି ଉଚିତ ବ୍ୟବସାୟୀକରଣ କରାଯାଏ, ନିଶ୍ଚିତ ଭାବେ ଆମ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର ହୋଇପାରିବ। ନିଜେ ମୟୂରଭଞ୍ଜ ମାଟିର ଝିଅ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ନିଜେ କହୁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ଯଦି ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଏ, ତେବେ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର କରାଯାଇପାରିବ। ନିଜେ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ମାନୁଛନ୍ତି। ମାତ୍ର ଆମ ନିର୍ବାଚିତ ପ୍ରତିନିଧିମାନଙ୍କର ମାଇଚିଆପଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଆମେ ସବୁବେଳେ ଅବହେଳିତ। ଦେଖନ୍ତୁ, ଆମ ଜିଲ୍ଲାରୁ ଲୁହାପଥର ନେଇକି ବାହାରେ ଖଣିମାନ ସୃଷ୍ଟି, ବଡ଼ ବଡ଼ ଖାଦାନ କମ୍ପାନୀ ସୃଷ୍ଟି ହେଉଛି। ମାତ୍ର ଆମ ଜିଲ୍ଲାର ବେକାର ଯୁବକ ଯୁବତୀ ପାଠ ପଢ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯଦି ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଏ, ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ହୋଇପାରିବ ଏବଂ ବେକାରୀ ସମସ୍ୟା ଦୂର ହୋଇପାରିବ। ତେଣୁ ଏ ଲକ୍ଷ୍ୟ ନେଇ ଆଜି ଆମେ ଆମ ଧାରଣା ଦେଉଛୁ। ଆମର ଏକ ପ୍ରୟାସ ଏଇଟା ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାର। ଯଦି ରାଜ୍ୟ ସରକାର ତ୍ୱରାନ୍ୱିତ ନ ହୁଅନ୍ତି, ଆମ ଡିମାଣ୍ଡକୁ ଫୁଲଫିଲ୍ ନ କରନ୍ତି, ଯେଉଁ ହିସାବରେ ମୟୂରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା ବାହାରିଲା, ନିଶ୍ଚିତ ତାଙ୍କ ଗାଦିକୁ ହଲାଇ ରଖିବ। ତେଣୁ ଆମ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମର ଆଜି ଧାରଣା ବା ବିକ୍ଷୋଭ। ନଚେତ ଆଗାମୀ ଦିନରେ ଭଞ୍ଜସେନା ଆନ୍ଦୋଳନକୁ ଜୋରଦାର କରିବ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦେବ ନାହିଁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।